କେୱାଇସି ଯାଞ୍ଚ ବେଳେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଖୋଲିଦେଲା ସରକାରୀ ବାବୁଙ୍କ ଅସଲ ମୁଖା। ରାସନ କାର୍ଡରେ ରହିଛି ବଡ଼ବଡ଼ିଆ ସରକାରୀ ବାବୁଙ୍କ ନାଁ। ଓଏଏସ୍ ଅଫିସରଙ୍କ ନାଁରେ ବି ରହିଛି ରାସନ କାର୍ଡ। ରାଗିଗଲେ ମନ୍ତ୍ରୀ, ନେଲେ ବଡ଼ ଆକ୍ସନ। ଯଥାଶୀଘ୍ର କାର୍ଡ ଫେରାନ୍ତୁ, ନହେଲେ ଦେବେ ବଡ଼ ଫାଇନ୍। ହଁ ଦର୍ଶକ ବନ୍ଧୁ, ଇ କେୱାଇସି ଯାଞ୍ଚ ବେଳେ ଏବେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଗୋଟି ଗୋଟି କରି ସରକାରୀ ବାବୁଙ୍କ ନାଁ ସାମ୍ନାକୁ ଆସୁଛି। ଗରିବ ହିତାଧିକାରୀଙ୍କ ପାଇଁ ହୋଇଛି ରାସନ କାର୍ଡ, କିନ୍ତୁ ଏହି ରାସନ କାର୍ଡର ଫାଇଦା ଉଠାଉଛନ୍ତି ସରକାରୀ ବାବୁ। ଏମିତିକି ଏହି ରାସନ କାର୍ଡରେ ରହିଛି ବଡ଼ବଡ଼ିଆ ସରକାରୀ ବାବୁଙ୍କ ନାଁ। ଓଏଏସ୍ ଅଫିସରଙ୍କ ନାଁରେ ବି ରହିଛି ରାସନ କାର୍ଡ। ତେବେ ଇ କେୱାଇସି ଯାଞ୍ଚ ବେଳେ ଜଣାପଡ଼ିଛି ଯେ ଏଥିରେ ଗରିବ ହିତାଧିକାରୀଙ୍କ ଅପେକ୍ଷା ବଡ଼ବଡ଼ିଆ ସରକାରୀ ବାବୁ ହିଁ ବେଶ୍ ଫାଇଦା ଉଠାଉଛନ୍ତି। ସରକାରୀ ବାବୁଙ୍କ ସହିତ ଡାକ୍ତର ଏବଂ ଅଧ୍ୟାପକମାନେ ମଧ୍ୟ ନେଉଛନ୍ତି ଏହି ରାସନ କାର୍ଡର ଫାଇଦା, ଯାହାକୁ ଦେଖି ରାଗିଗଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନେଲେ ବଡ଼ ଆକ୍ସନ ଆଉ କହିଛନ୍ତି, ଯଥାଶୀଘ୍ର ଯେଉଁମାନଙ୍କର ନାଁରେ ରହିଛି ରାସନ କାର୍ଡ ସେମାନେ ଫେରାନ୍ତୁ। ସରକାରୀ ବାବୁମାନେ ଏହାର ଫାଇଦା ଉଠାଉଥିଲେ, ଏବେ ସେସବୁ କାର୍ଯ୍ୟ ବନ୍ଦ ହେବ। ଆଉ ଚାଲିବନି ସରକାରୀ ବାବୁଙ୍କ ମନମାନି। ଇ କେୱାଇସି ଯାଞ୍ଚ ବେଳେ ଓଏଏସ୍ ଅଫିସରଙ୍କ ନାଁର ବି ରହିଛି ରାସନ କାର୍ଡ। ତେବେ ଗରିବ ହିତାଧିକାରୀଙ୍କ ଅପେକ୍ଷା ବଡ଼ବଡ଼ିଆ ବାବୁ ହିଁ ନେଉଛନ୍ତି ଏହାର ଫାଇଦା। ତେବେ ବଡ଼ କଥା ହେଉଛି ଯେ ଇ କେୱାଇସି ଯାଞ୍ଚରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଯେଉଁମାନେ ବର୍ଷ ବର୍ଷ ଧରି ରାସନ କାର୍ଡର ଫାଇଦା ଉଠାଉଛନ୍ତି, ସେମାନଙ୍କୁ ଏବେ ଇ କେୱାଇସି ଧରା ପକାଇ ଦେଉଛି। ଇ କେୱାଇସି ଯାଞ୍ଚ ବେଳେ ହିଁ ବଡ଼ବଡ଼ିଆ ବାବୁଙ୍କ ନାଁ ବାହାରୁଛି। ଆଉ ଆଜି ରାସନ କାର୍ଡରେ ଓଏଏସ୍ ଅଫିସରଙ୍କ ନାଁ ମଧ୍ୟ ବାହାରିଛି। ତେବେ ଆଗକୁ ଆହୁରି ମଧ୍ୟ ସରକାରୀ ବାବୁଙ୍କ ନାଁ ବାହାରିବ। ହଁ ଆଜ୍ଞା, ଓଏଏସ୍ ଅଫିସରଙ୍କ ନାଁରେ ବି ରହିଛି ରାସନ କାର୍ଡ। ଓଏଏସ୍ ଅଫିସର ବି ହାତେଇଛନ୍ତି ରାସନ କାର୍ଡ। ଯେଉଁ ରାସନ କାର୍ଡ ଗରିବ ହିତାଧିକାରୀଙ୍କ ପାଇଁ ହୋଇଥିଲା, ସେହି ରାସନ କାର୍ଡ ଏବେ ବଡ଼ ବଡ଼ ସରକାରୀ ଚାକିରିଆଙ୍କ ନାଁରେ ମଧ୍ୟ ରହିଛି। ଏମିତି ଆଉ ଚାଲିବନି, ସବୁକିଛି ଏବେ ପରିବର୍ତ୍ତନ ହେବ। ଇ କେୱାଇସି ଯାଞ୍ଚରୁ ସାମ୍ନାକୁ ଆସିଛି ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ। ଯଥାଶୀଘ୍ର କାର୍ଡ ଫେରସ୍ତ କରନ୍ତୁ, ନହେଲେ ଫାଇନ୍ ଲଗାଇବାକୁ ତାଗିଦ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ହିସାବ କରି ସବୁ କାର୍ଡ ରିକଭର କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। Bureau report, Odisha Bhaskar.